ତ ପିଲାମାନେ, ଆଜି ଆମେ ପଢ଼ିବା ହେଉଛି ବୟସ, ମ୍ୟାଥମେଟିକ୍ସ ବୟସ କେମିତି କାଲକୁଲେସନ୍ କରିବା। ଠିକ୍ ଅଛି। କାଲି ତୁମମାନଙ୍କୁ କହିଥିଲି କେମିତି କ'ଣ ବୟସ କାଲକୁଲେସନ୍ ବାହାର କରିବା ବୋଲି କହିଥିଲି। ଆସ, କେମିତି କ'ଣ ବାହାର କରିବା। ଠିକ୍ ଅଛି, ଆସ ବୟସ ବାହାର କରିବା। ବୟସ ବାହାର କରିବା। ବୟସ ବାହାର କରିବା। ଠିକ୍ ଅଛି ପିଲାମାନେ, ମୁଁ ଏପଟେ କରିଦେଉଛି ବର୍ଷ, ବର୍ଷ, ତାପରେ ମାସ, ଦିନ। ଠିକ୍ ଅଛି, ବର୍ଷ, ମାସ, ଦିନ ବାହାର କରିବା। ସପୋଜ ଆଜିର ତାରିଖ କେତେ ଅଛି? ଆଜି 2022, 2022 ଅଛି 11 ନଭେମ୍ବର 11 8। ଠିକ୍ ଅଛି ପିଲାମାନେ, ଆଜି ହେଉଛି 11/8/2022। ଏଇଟା ହେଉଛି ଆଜିର ତାରିଖ। ଇଏ ହେଉଛି ଆଜିର ତାରିଖ। ତମର ଏଜ୍ ବାହାର କରିବ। ତମର ସପୋଜ ତମ ଏଜ୍ ଗୋଟେ ବାହାର କରୁଛି। ସପୋଜ ମୁଁ ନେଉଛି ତମ ଏଜ୍ ବାହାର କରିବ 05/03/1995। ଠିକ୍ ଅଛି, ବାହାର କରିବା କେମିତି ବାହାର କରିବା? ତାହେଲେ ଏ ହେଉଛି ତ ନିଜ ବୟସ, ଏଇଟା ହେଉଛି ନିଜ ବୟସ। ନିଜ ବୟସ ସପୋଜ ଏଠି ଆମେ ଫେଡ଼ିବା, ତାହେଲେ 8ରୁ 5 ଗଲା 3, ଏଠିକି ଅଛି 11ରୁ 3, 11ଟା ଅଛି, 3 ଗଲା 8। ଏଠି କେତେ ଅଛି? 2ରୁ 5 ଫେଡ଼ି ପାରିବା ନାହିଁ, 1 ଧାର ନେଲା କେତେ 12, 12ରୁ 5 ଗଲା 7। ଏଠି କେତେ ଅଛି? 1 ଅଛି, 1ରୁ 9 ଫେଡ଼ି ପାରିବା ନାହିଁ, 1 9 ଆମେ ଫେଡ଼ି ପାରିବା ନାହିଁ, 1 ଧାର ନେଲା, ଏଠି 10 ହେଲା, 10ରୁ 1 ଧାର ନେଲା, ଏଠି କେତେ ହେଲା? 11 ହେଲା। 12 2 ଦେଖାହେଉଛି, 1 ଆମର 1 ପଳେଇ ଯାଇଥିଲା, ତାହେଲେ 11, 11ରୁ 9 ଗଲା 2। ଏଠି କେତେ ଅଛି? 9, 9ରୁ 9 ଗଲା 0। ଏଠି ହେଉଛି 2 ଦେଖାହେଉଛି, 1 ଅଛି, 1ରୁ 1 ଗଲା 0। ଆମେ ବାମପଟ 0 ଲେଖାଯାଏ ନାହିଁ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ତାହେଲେ କେତେ ବର୍ଷ ହେଲା? 27 ବର୍ଷ 8 ମାସ 3 ଦିନ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଏଇଟା ଭାରି ଇଜି ହେଇଗଲା। ଆଉ ଗୋଟେ ତୁମକୁ କଷ୍ଟିଆଟାକୁ କେମିତି ଇଜି ଟାଇପ୍ର କରିବି ସେମିତି ଦେଖିବା। ଗୋଟେ କଷ୍ଟିଆ ଥିବ, ତାକୁ ଇଜି ଅନୁସାରେ ହେଇଯିବ। ଏଇଟା କ'ଣ ଗୋଟେ ଫେଡ଼ିବା ପାଇଁ ସୁବିଧା ହେଲା। ଆଉ ଗୋଟେ ଫେଡ଼ିବା ପାଇଁ ଡିଫିକଲ୍ଟ ଯେଉଁଟା ଥିବ ସେଇଟା ମୁଁ ତୁମମାନଙ୍କୁ କହୁଛି, କିନ୍ତୁ ଇଜି ଟାଇପ୍ର ହେଇଯିବ। ଠିକ୍ ଅଛି ପିଲାମାନେ, ସଦାବେଳେ ଏଜ୍ କାଲକୁଲେସନ୍ଟା ତୁମର ଧର ଆଜିର ତାରିଖ ପକେଇଲି, ତୁମେ ସପୋଜ ତୁମେ ଗୋଟେ ଅନ୍ୟ କ'ଣ କାଲକୁଲେସନ୍ କରିପାରିବ ବି। ଏଇଟା ମୁଁ ଧର ଆଜି ତାରିଖ ଅଛି, ଆଜି ତାରିଖରେ ମୁଁ ହିସାବ କଲି, ତୁମେ ଯେକୌଣସି ଦିନରେ ବି ତୁମେ କରିପାରିବ। ସପୋଜ ମୁଁ ଗୋଟେ ନେଲି, ଏଠି 8 ଅଛି, ଯେଠି ଫେଡ଼ି ହେବନି। ସପୋଜ ଏଠି ମୁଁ କଲି 20 କରିଦେଲି, ମାନେ 8 20 ଫେଡ଼ି ହେବନି, ସେମିତି ଡିଫିକଲ୍ଟ ଟିକେ ନେଇଛି। ଠିକ୍ ଅଛି, ଏଠି 11 ଅଛି, 11 ମୁଁ 12 କରିଦେଲି, ସପୋଜ 12 କରିଦେଲି। ଏଠି 22, 2022 ତ ଯେକୌଣସି ମସିହା ଗୋଟେ କରିପାରିବ। ସପୋଜ ମୁଁ ନେଲି 1999। ଠିକ୍ ଅଛି, 1999ରେ କ'ଣ ହେଇଥିଲା? ମହାବାତ୍ୟା ହେଇଥିଲା, ତୁମମାନେ ସବୁ ଜାଣିଛ। ତ ଏଥିରେ ଆମେ ଫେଡ଼ିବା, କେମିତି କ'ଣ ଫେଡ଼ିବା? ଆମେ ଏଥିରେ ଫେଡ଼ିବା, 8ରୁ 12 ଫେଡ଼ି ହେବ ନାହିଁ, କାହିଁକି? ବଡ଼ ସାନ ସଂଖ୍ୟାର ବଡ଼ ଫେଡ଼ି ହେବ ନାହିଁ। ତାହେଲେ କେତେ ହେବ? ଏଠି ଆମେ ଧାର, ଏଠି ଧାର, ଏଠି ତୁମମାନଙ୍କୁ କହିଦେଉଛି, ଏକ ମାସ ସମାନ, ଏକ ମାସ ଇକ୍ୱାଲ୍ ଟୁ 30 ଦିନ। ଏକ ମାସ ଆମେ 30 ଦିନ। ତମାନେ କହିବ ସାର୍, ଏକ ମାସ ବି 28 ଦିନ ବି ହେଇପାରେ, 30 ଦିନ ବି ହେଇପାରେ ବା 31 ଦିନ ବି ହେଇପାରେ, କିନ୍ତୁ ଆମେ ଏକ ମାସ ଏଠି ବୟସ କାଲକୁଲେସନ୍ ବେଳେ ଏକ ମାସ ସମାନ ସଦାବେଳେ 30 ଦିନ ହିଁ ଏଭାରେଜ ନିଆହେଇଛି। ଏକ ମାସ ସମାନ 30 ଦିନ। ଆଉ ଏକ ବର୍ଷ ସମାନ 12 ମାସ।
ଗୋଟେ ବର୍ଷ ତ ମାନେ ତୁମେ ଜାଣିଛ, ଏକ ବର୍ଷ ମାନେ 12 ମାସ। ତ ସେଇଥିରେ ଆମେ ବାହାର କରିବା। ତାହେଲେ ଆମେ ଏଠି 11 ମାସ ଅଛି, 11 ମାସରୁ କି ଆମେ ଗୋଟେ ମାସ ଧାର ନେବା, କେତେ ହେବ? ତାହେଲେ କେତେ ହେଇଯିବ? ଗୋଟେ ମାସ ମାନେ 30, 30, ଗୋଟେ ମାସ ମାନେ 30 ଦିନ। ତ ମାନେ କହିଥିଲି, ତାହେଲେ 30 ପ୍ଲସ୍ 8, 30 ପ୍ଲସ୍ 8 କେତେ? 38 ହେଇଯିବ, ପ୍ଲସ୍ 0 8, ତାହେଲେ 38 ହେଇଗଲା। ଆମ ଦୁଇଟା ମିଶି 38 ହେଇଗଲା। ଆମ ଦୁଇଟା ମିଶି କେତେ? 38। 38, 38 ଆମେ ତାହେଲେ କେତେ ଫେଡ଼ିବା? 20 ଫେଡ଼ିଦେଲେ, 20 ଫେଡ଼ିଦେଲେ କେତେ ହେବ? 18 ପାଇବା। 38, ତାହେଲେ ଆମେ ତାହେଲେ କେତେ? 38 20 ଫେରିଲେ 18 ଦିନ ଆମେ ପାଇଗଲେ। ଠିକ୍ ଅଛି ପିଲାମାନେ, ତାହେଲେ କେତେ ପାଇଲେ ଏଠି? ଆମେ 18 ଦିନ ପାଇଗଲେ। ଏଠି କେତେ ଅଛି? ମାନେ 11 ମାସ ଅଛି ନା 10 ମାସ ଅଛି? ଏଠି 11 ଦେଖାଉଛି କିନ୍ତୁ 10 ଅଛି। ଏଠି ଗୋଟେ ମାସ ଧାର ପଳେଇ ଯାଇଥିଲା। ତ ଏଠି ଆମେ ଗୋଟେ ବର୍ଷ ଧାର ନେବା। ଆମେ କହିଥିଲେ ଗୋଟେ ବର୍ଷ ସମାନ 12 ମାସ। ତାହେଲେ ଆମେ ଗୋଟେ ବର୍ଷ ସମାନ 12 ମାସ। ଏଠି ଆମେ ଗୋଟେ ବର୍ଷ ଧାର ମାନେ 12 ମାସ କରିଦେଲେ, ଏଟା 12 12 କଲେ। ଠିକ୍ ଅଛି, ତାହେଲେ 12 ପ୍ଲସ୍ 10, ଏଠି 11 ଦେଖାଉଛି କିନ୍ତୁ 10 ଅଛି ପିଲାମାନେ। ତାହେଲେ 11 ପ୍ଲସ୍ 10, ସରି, 12 ପ୍ଲସ୍ 10 22। ତାହେଲେ ଆମେ ଏଠି ଦୁଇଟାର ପାଇଗଲେ, ଆମେ 22, 22 ମାସ ପାଇଗଲେ। 22ରୁ 12 ଗଲା 10। 22ରୁ 12 ମାଇନସ୍ 10, 10 କରିଦେଲେ, 22ରୁ 12 ଫେଡ଼ିଦେଲେ କେତେ ହେବ? 12 ଫେଡ଼ିଦେଲେ 10 ହେବ। ତାହେଲେ ଏଠି 10 ହେବ। ଠିକ୍ ଅଛି ପିଲାମାନେ, ଆମେ ପାଇଗଲେ 18 ଦିନ 10 ମାସ। ଆମେ ଏବେ ବର୍ଷ ପାଇବା, କେମିତି କ'ଣ ହେବ? ଏଠି କେତେ ଅଛି ତାହେଲେ? ଏଠି ଗୋଟେ ବର୍ଷ ପଳେଇ ଯାଇଥିଲା, ମାନେ 2 ଦେଖାଉଛି, 1 ଅଛି। ତାହେଲେ ଗୋଟେ ବର୍ଷ ଏଠିକି ଆମେ ପଳେଇ ଯାଇଥିଲା, 12 ମାସ ପଳେଇଥିଲା। ଏକ ବର୍ଷ ସମାନ 12 ମାସ କହିଥିଲି। ତାହେଲେ 1, 11ରୁ, 1ରୁ 9 ଯାଇପାରିବ ନାହିଁ, 1 ଧାର ନେଲା 11, 11ରୁ 9 ଗଲା 2। ଠିକ୍ ଅଛି ପିଲାମାନେ, 11ରୁ 9 ଗଲା 2। ଏଠି କେତେ ଅଛି? 2 ଦେଖାଉଛି, 1 ଅଛି, କାହିଁକିନା ଏଠି ପୁଣି ଧାର ଯାଇଥିଲା। ତାହେଲେ ଏଠି ଆମେ ଧାର ନେବା। ଏଠି 2ରୁ 1, 1 ଆସିଲା, 10 ହେଲା। 10ରୁ ପୁଣି 1 ଆସିଲା, କେତେ ହେଲା? 11। 11ରୁ 9 ଗଲା 2। ଏଠି 9ରୁ 9 ଗଲା 0। ଏଠି 2 ଅଛି, 1ରୁ 1 ଗଲା 2, ଜଣାପଡ଼ୁଛି 1 ଅଛି, 1ରୁ 1 ଗଲା 0। ଆମ ବାଁ ପଟ 0 ଲେଖାଯାଏ ନାହିଁ। ଠିକ୍ ଅଛି, ତାହେଲେ ଆମର କ'ଣ ହେବ? ଆମେ 22 ବର୍ଷ 10 ମାସ 18 ଦିନ। ଠିକ୍ ଅଛି ପିଲାମାନେ, ଭେରି ଇଜିଟେ। ମୋତେ ସମସ୍ତେ କମେଣ୍ଟସ୍ କରୁଥିଲେ ତ କହିଲେ, ସାର୍, ଆପଣ ଗୋଟେ ମ୍ୟାଥମେଟିକ୍ସ କରୁନାହାନ୍ତି। ଠିକ୍ ଅଛି, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଆସିଛ ତ ସେମାନେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ନିହାତି ତ ଲାଇକ୍ଟେ କରିଦେବ। ଠିକ୍ ଅଛି, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଦେଖିବେ, ଏଥିରେ ମ୍ୟାଥମେଟିକ୍ସର ବି ବହୁତ ମୁଁ ଆହୁରି କ୍ଲାସ୍ କରିବି, ଆଉ ଇଂଲିଶ ତ ବହୁତ ସାରା ଜିନିଷ ରହିଛି। ଠିକ୍ ଅଛି, ଦେଖିବା ପୁଣି ଏଥିରେ ମ୍ୟାଥମେଟିକ୍ସ ଆହୁରି ମୁଁ ନେବି। ଦେଖିବା ନେକ୍ସଟ କ୍ଲାସ୍ରେ କ'ଣ ହେଉଛି।